ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଧରମ ମୋର। ରାତି ପାହିଲେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ। କାର୍ତ୍ତିକ ପୂର୍ଣ୍ଣିମାରେ ଡ଼ଙ୍ଗା ଭସାଇଲେ ମାସକ ଯାକର ପୁଣ୍ୟ ମିଳିଥାଏ। ସେଥିପାଇଁ ଡ଼ଙ୍ଗା ଭସାଇବା ଲାଗି ବିଭିନ୍ନ ନଦୀ ଏବଂ ନଈ ପଠାରେ ଲୋକଙ୍କ ଭିଡ଼ ଜମିବ। ସକାଳୁ ସକାଳୁ ପ୍ରତ୍ୟେକଟି ଓଡ଼ିଆ ଉତ୍କଳୀୟ ପରମ୍ପରାକୁ ମନେ ପକାଇବାକୁ ଯାଇ କଦଳୀ ପାଟୁଆ ସାଙ୍ଗକୁ ଡ଼ଙ୍ଗା ଭସାଇ ଧର୍ମ କରିବେ। ଏଥିପାଇଁ ବଜାରରେ ବି ମିଳୁଛି ସୁନ୍ଦର ସୁନ୍ଦର ମନଲୋଭା ଡଙ୍ଗା। 10 ଟଙ୍କାରୁ ଆରମ୍ଭ ହୋଇ 5000 ଟଙ୍କା ଯାଏ ଡଙ୍ଗା ମିଳୁଛି, ଯାହାକୁ ନେବା ପାଇଁ ଲୋକଙ୍କ ମନରେ ବି ପ୍ରବଳ ଉତ୍ସାହ।
ଆଉ ଡଙ୍ଗା ଭସାରେ ତ ଏଇ ଡଙ୍ଗା କଦଳୀ ପାଟୁକା ଆଗରୁ ବ୍ୟବହାର ହେଉଥିଲା, ଏବେ ସବୁ ମାନେ ରଙ୍ଗ ବେରଙ୍ଗର ଏହା ଚାଲିଛି। ସେମିତି ଆମର କଦଳୀ ଫୁଲ ଭୋଗ, ପାନ ଗୁଆ ଏଗୁଡ଼ା ସବୁ କିଣା ହେଇକି କାଲି ଡଙ୍ଗା ଛଡ଼ା ହେବ।
12ଟା ପ୍ରକାର ଭେରାଇଟି ମୁଁ ଆଣିଛି। ଇଏ ବଡ଼ଟା ରହିଯାଉଛି 150 ଟଙ୍କା, 140 ଟଙ୍କା ଭିତରେ। ତାପରେ 60 ଟଙ୍କାଟା ଲାଷ୍ଟ ରେଟ୍, 60, 50, ତା ତଳକୁ ତଳକୁ 20 20, 10 ପର୍ଯ୍ୟନ୍ତ ଏମିତି ଅଛି।
ଡଙ୍ଗା ଭସାଇବା ପାଇଁ ମନରେ ବହୁତ ଉତ୍ସାହ। ଆଉ ଏବେ ନେଲୁ, ଆମ ଫ୍ୟାମିଲି ପାଇଁ ଡଙ୍ଗା ନେଲୁ, ଆଉ ବହୁତ କମ୍ ପଇସାରେ ଭଲ ଡଙ୍ଗା ବହୁତ ଭଲ ଅଛି।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ରାଜାରାଜେଶ୍ୱର ବା ସୁନାବେଶ ଅନୁଷ୍ଠିତ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେହିପରି ବ୍ରତଧାରୀମାନେ ବେଳାଭୂମିରେ ଏବଂ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଉଦଯାପିତ କରିବେ। ଶ୍ରୀମନ୍ଦିର ବାହାରେ, ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ସୁରକ୍ଷା ବ୍ୟବସ୍ଥା ସହ ତୀର୍ଥ ପୁଷ୍କରିଣୀରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ମୁତୟନ ରହିବେ। ତେବେ କେବଳ ପୁରୀ ସହରରେ ନୁହେଁ, ବରଂ କୋଣାର୍କ, ଚନ୍ଦ୍ରଭାଗା, ବାଲିହରଚଣ୍ଡୀ ବେଳାଭୂମିରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବ।
ବୋଇତ ଭସା ହବ, ସବୁ ଗାଧେଇ ଯିବେ, କିଏ ମାର୍କଣ୍ଡ, କିଏ ନରେନ୍ଦ୍ର, କିଏ ସମୁଦ୍ର, ସବୁ ଗାଧେଇବେ। ସବୁ ଭଲ ଲାଗୁଛି, ଖୁସି ହେଉଛି। ରାତି ପୁଣି ଉଜାଗର ବସିବେ।
ଆମେ ସମୁଦ୍ର କୂଳରେ ମଧ୍ୟ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ। ସେଠି ଆମର ରାତିରେ ଆମର ଲାଇଟିଂ ଆରେଞ୍ଜମେଣ୍ଟ ରହିବ। ସମୁଦ୍ର କୂଳରେ ପାଖାପାଖି 370 ଲାଇଫ ଗାର୍ଡକୁ ଡିପ୍ଲୟ କରାହେଇଛି ପ୍ରଶାସନ ତରଫରୁ।
ଆମର 100 ଜଣ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ବିଭିନ୍ନ ସେକ୍ଟର କରାହେଇଛି। ତା ପାଇଁ ଉଚ୍ଚ ଅଧିକାରୀ ମଧ୍ୟ ସେଠି ନିୟୋଜିତ ହେଇକି ରହିଛନ୍ତି। କିନ୍ତୁ ଆମ କର୍ମଚାରୀ ରହିଲେ ମଧ୍ୟ ସମସ୍ତେ ଯେଉଁମାନେ ଆସୁଛନ୍ତି, ଭିଜିଟର, ଟୁରିଷ୍ଟ ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ ଆମେ ବିଭାଗ ତରଫରୁ ଅନୁରୋଧ କରିବୁ ସମସ୍ତଙ୍କ ସୁରକ୍ଷା ପାଇଁ ସେମାନେ ଯେଉଁ ଜାଗାରେ ମନା କରାହେଇଛି ପାଣି ଭିତରକୁ ନ ଯିବା ପାଇଁ।
ସଜେଇ ହୋଇଛି ପାରାଦୀପ ସମୁଦ୍ରକୂଳ। ପାରାଦୀପ ବନ୍ଦର ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ନାଇଁ, ଦେଖନ୍ତୁ, ଏଇ ବିଷୟରେ ସବୁ ଇଲାବୋରେଟ୍ ଡିସ୍କସନ୍ ହେଇଛି, right from traffic management, crowd management, law and order, VIP security, ସବୁ ପୁରା ଇଲାବୋରେଟ୍ ତନାଘନା ହେଇସାରିଛି। ଆମର ଆରେଞ୍ଜମେଣ୍ଟ ପୁରା ରେଡ଼ି କରିଦେଇଛୁ। ଆମର ଆରେଞ୍ଜମେଣ୍ଟ ପୁରା ଫୁଲ୍ ପ୍ରୁଫ୍ ଅଛି। ଆଉ କେହି ବି ଯଦି ମିସଚିଫ୍ କରିବା ଟ୍ରାଏ କରିବ, ତାକୁ ଆମେ ଇମିଡ଼ିଏଟଲି କାଉଣ୍ଟର କରିକି ତା ଏଗେନଷ୍ଟରେ ଷ୍ଟ୍ରିକ୍ଟେଷ୍ଟ ପସିବଲ୍ ଆକ୍ସନ୍ ନିଆଯିବ।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଆସନ୍ତାକାଲି ଉଦ୍ଘାଟିତ ହେବ ଐତିହାସିକ କଟକ ବାଲିଯାତ୍ରା। ଏଥିପାଇଁ ବେଶ୍ ଚଳଚଞ୍ଚଳ କଟକ ଉପର ଏବଂ ତଳ ବାଲିଯାତ୍ରା ପଡ଼ିଆ। ସେପଟେ ଆସନ୍ତାକାଲିଠାରୁ ଗୋପାଳପୁର ବେଳାଭୂମିରେ ଆରମ୍ଭ ହେବାକୁ ଯାଉଛି ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି ସହ ଜଡ଼ିତ ବୋଇତ ବନ୍ଦାଣ ମହୋତ୍ସବ 2025। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।